ପରାଜୟ ପରେ ପରିବର୍ତ୍ତନର ରାସ୍ତାରେ ଟିମ୍ ଇଣ୍ଡିଆ। ଟି-20 ଫର୍ମାଟ୍ ପାଇଁ ଅଲଗା କୋଚ୍ ନିଯୁକ୍ତ କରିବ ବୋର୍ଡ। ହେଡ୍ କୋଚ୍ ପଦରୁ ବିଦା ହେବେ ଦ୍ରାବିଡ। ଚଳିତ ବର୍ଷ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପରାଜୟ ପରେ ଏବେ ପରିବର୍ତ୍ତନକୁ ଗୁରୁତ୍ୱ ଦେଇଛି ବିସିସିଆଇ। ଆଗକୁ ଟି-20 ଫର୍ମାଟ୍ ଖେଳିବାର ପ୍ରଣାଳୀ, ତାର ମ୍ୟାନେଜମେଣ୍ଟ ଓ ଖେଳାଳି ଷ୍ଟାଫ୍ଙ୍କ ଭିତରେ ପରିବର୍ତ୍ତନ ନେଇ ଚର୍ଚ୍ଚା ଚାଲିଛି। ବିସିସିଆଇ ପ୍ରଥମେ ନୂତନ ଚୟନ କମିଟି ଗଠନ କରିବାର ନିଷ୍ପତ୍ତି ନେଉଛି ଓ ଏବେ ଟିମ୍ ମ୍ୟାନେଜମେଣ୍ଟରେ ପରିବର୍ତ୍ତନ ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି। କୁହାଯାଉଛି ଯେ ଟି-20 ଫର୍ମାଟ୍ ପାଇଁ ଅଲଗା କ୍ୟାପ୍ଟେନଙ୍କ ସହିତ ଅଲଗା କୋଚ୍ ନିଯୁକ୍ତ କରିବାର ପ୍ରସ୍ତୁତିରେ ଅଛି କ୍ରିକେଟ ବୋର୍ଡ। ଏକ ରିପୋର୍ଟ ଅନୁସାରେ ଟି-20 ଫର୍ମାଟ୍ ପାଇଁ ଜଣେ ଅଲଗା କୋଚ୍କୁ ନିଯୁକ୍ତ କରାଯିବ। ଟିମ୍ର ବିଜି ସିଡ୍ୟୁଲ୍ ନା କେବଳ ଖେଳାଳିଙ୍କୁ ବରଂ ସପୋର୍ଟିଂ ଷ୍ଟାଫ୍ଙ୍କ ପାଇଁ ମଧ୍ୟ ଏକ ବଡ଼ ମୁଣ୍ଡବିନ୍ଧାର କାରଣ। ଏଭଳି ସ୍ଥିତିରେ ଏବେ ରାହୁଲ ଦ୍ରାବିଡ଼ଙ୍କ ଫୋକସ୍ କେବଳ ୱାନ୍ ଡେ ଓ ଟେଷ୍ଟରେ ସିଫ୍ଟ କରାଯାଇପାରେ। ବିସିସିଆଇର ଜଣେ ଅଧିକାରୀଙ୍କ କହିବା ଅନୁସାରେ ବୋର୍ଡ ଏ ବିଷୟରେ ବିଚାର କରୁଛି ଯେ ଟି-20 ଫର୍ମାଟ୍ ପାଇଁ ଅଲଗା କୋଚ୍ ଅଣାଯାଉ। ଏଥିରେ ରାହୁଲ ଦ୍ରାବିଡ଼ଙ୍କୁ ନେଇ ପ୍ରଶ୍ନ ଉଠୁନାହିଁ, ବରଂ ଟାଇଟ୍ ସିଡ୍ୟୁଲ୍ ଓ ଫର୍ମାଟ୍ର ସ୍ପେଶାଲାଇଜ୍ ଟିମ୍ ପ୍ରସ୍ତୁତ କରାଯାଉଛି। ଟି-20 ସିଡ୍ୟୁଲ୍ ଆଗକୁ ଟାଇଟ୍ ହେବାକୁ ଯାଉଛି। ଏଭଳି ସ୍ଥିତିରେ ଆମକୁ ମଧ୍ୟ ବଦଳିବାକୁ ହେବ। ଅଧିକାରୀଙ୍କ କହିବା ଅନୁସାରେ ଜାନୁଆରୀ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆକୁ ନୂଆ କ୍ୟାପ୍ଟେନ୍ ଓ ନୂଆ ଟି-20 ସେଟଅପ୍ ମିଳିପାରେ। ଉଲ୍ଲେଖନୀୟ ଯେ ନୂଆ ସିଲେକ୍ଟ କମିଟି ଘୋଷଣା ଖୁବ୍ ଶୀଘ୍ର କରାଯାଇପାରେ। ଏଭଳି ସ୍ଥିତିରେ କୁହାଯାଉଛି ଯେ ନୂଆ କମିଟି ଟି-20 ଫର୍ମାଟ୍ରେ ନୂଆ କ୍ୟାପ୍ଟେନଙ୍କ ଘୋଷଣା କରିପାରେ, ଯାହାକି ହାର୍ଦ୍ଦିକ ପାଣ୍ଡ୍ୟା ହୋଇପାରନ୍ତି। ଉଲ୍ଲେଖଯୋଗ୍ୟ ଯେ ରାହୁଲ ଦ୍ରାବିଡ଼ ଟି-20 ୱାର୍ଲଡ କପ୍ 2021 ପରେ ଟିମ୍ ଇଣ୍ଡିଆର କୋଚ୍ ହୋଇଥିଲେ। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଲଗାତାର ବହୁ ଦ୍ୱିପାକ୍ଷିକ ସିରିଜ୍ ଜିତିଥିଲା, କିନ୍ତୁ ମଲ୍ଟିନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ସେଭଳି କମାଲ କରିପାରିନଥିଲା। ଏସିଆ କପ୍ ଟି-20 ୱାର୍ଲଡ କପ୍ 2022ରେ ପରାଜୟ ପରେ ଏବେ ନୂଆ କୋଚ୍ଙ୍କ ଦାବି କରାଯାଉଛି। ଏବେ ତିନି ଜଣ ବରିଷ୍ଠ ଖେଳାଳିଙ୍କ ନାଁ ଉପରେ ବିଚାର ଚାଲିଛି। ଏ ତିନି ଖେଳାଳିଙ୍କ ଭିତରୁ ଜଣେ କାହାକୁ କୋଚ୍ କରାଯାଇପାରେ। ପୂର୍ବରୁ ରବି ଶାସ୍ତ୍ରୀ ଏବଂ ହରଭଜନ ସିଂ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଟି-20 ସେଟଅପ୍ରେ ଅଲଗା କୋଚ୍ ଏବଂ ଅଧିନାୟକ ରହିବାକୁ ପରାମର୍ଶ ଦେଇଛନ୍ତି। 2024 ଟି-20 ବିଶ୍ୱକପ୍ ପାଇଁ ଭାରତର ମିଶନ ଜାନୁଆରୀ 2023ରେ ଶ୍ରୀଲଙ୍କା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରୁ ଆରମ୍ଭ ହେବ। ଏଭଳି ପରିସ୍ଥିତିରେ ବଡ଼ ପରିବର୍ତ୍ତନ କରାଯାଇପାରେ ଏବଂ ସବୁଠାରୁ ବଡ଼ ପରିବର୍ତ୍ତନ ହୋଇପାରେ ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି ଭାରତ ପାଇଁ ଟି-20 ସେଟଅପ୍ ପ୍ଲାନ୍ରେ ସାମିଲ ହୋଇନପାରନ୍ତି। Report, rising Odisha.